ଜୟ ଜଗନ୍ନାଥ। ମୁଁ ହେଲି ବସନ୍ତ। ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ଶିଖେଇବୁ ବେସିକ୍ ଜିନିଷ ପାଇଁ। ଆମେ ଆପଣଙ୍କୁ ଶିଖେଇବୁ କମ୍ପ୍ୟୁଟରର ବେସିକ୍ ଜିନିଷ ଶିଖୁ। ଯଦି ଆପଣ ପ୍ରଥମ ଥର ପାଇଁ କମ୍ପ୍ୟୁଟର ଶିଖୁଛନ୍ତି, ତାହେଲେ ଆମେ କମ୍ପ୍ୟୁଟର ବିଷୟରେ କହିବୁ। କମ୍ପ୍ୟୁଟରକୁ ଆପଣ କେମିତି ୟୁଜ୍ କରିବେ ଆଉ କମ୍ପ୍ୟୁଟରର କ'ଣ କ'ଣ କୁହାଯାଏ, ମାଉସ୍ କାହାକୁ କୁହାଯାଏ, କିବୋର୍ଡ଼ କାହାକୁ କୁହାଯାଏ ଆଉ ମନିଟର କାହାକୁ କୁହାଯାଏ, CPU କାହାକୁ କୁହାଯାଏ, ଏସବୁ ଜିନିଷ ବିଷୟରେ ଆମେ ଆଜି ପଢ଼ିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚୟ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ସେୟାର କରିବା ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ପ୍ରଥମେ ବେସିକ୍ କମ୍ପ୍ୟୁଟରକୁ ଆମେ ଶିଖିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମେ କହିଦେଉଛି ଆମେ କମ୍ପ୍ୟୁଟରକୁ କେମିତି ଷ୍ଟାର୍ଟ କରିବା। ଏ ହେଲା ଆମର କମ୍ପ୍ୟୁଟର ଲ୍ୟାବ୍। ଆମେ କମ୍ପ୍ୟୁଟରକୁ କେମିତି ଷ୍ଟାର୍ଟ କରିବା, ପ୍ରଥମେ ଆମେ ଶିଖିବା କମ୍ପ୍ୟୁଟରକୁ କେମିତି ଆମେ ଷ୍ଟାର୍ଟ କରିବା। ଆମେ ପ୍ରଥମେ ଶିଖିବା, ଇଏ ହେଲା ଆମର ଗୋଟିଏ କମ୍ପ୍ୟୁଟର। କମ୍ପ୍ୟୁଟର ବିଷୟରେ ଆମେ ପ୍ରଥମେ ବେସିକ୍ ଜିନିଷ ଜାଣିବା। ଦେଖନ୍ତୁ, ଇଏ ହେଲା ଆମର କମ୍ପ୍ୟୁଟର। କମ୍ପ୍ୟୁଟର କାହାକୁ ନେଇ ତିଆରି, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି। କମ୍ପ୍ୟୁଟର ଆମର CPU, ଇଏ ହେଲା CPU, ଆକୁ କୁହାଯାଏ CPU। ଏଇ ଭିତରେ CPU କ୍ୟାବିନେଟ୍ଟା, କିନ୍ତୁ ଏଇ ଭିତରେ CPU ଅଛି। ମୁଁ ଭିତରେ ଡିଟେଲ୍ କହିବି ଆପଣଙ୍କୁ। ଇଏ ହେଲା କିବୋର୍ଡ଼, ଆକୁ ମାଉସ୍ କୁହାଯାଏ ଆଉ ଆକୁ କୁହାଯାଏ ମନିଟର। ଏଇ ଚାରୋଟି ଜିନିଷକୁ ନେଇକି କମ୍ପ୍ୟୁଟର ତିଆରି ହେଇଥାଏ। ଯଦି ଆପଣ ଲ୍ୟାପଟପ୍ ୟୁଜ୍ କରିବେ, ତ ଏଇ ଯାକ ସବୁ ମାଇକ୍ରୋ ବା ଛୋଟ ଭାବରେ ୟୁଜ୍ ହୋଇଥାଏ। ପ୍ରଥମେ ଆମେ CPUକୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ପାୱାର ବଟନ୍କୁ ଅନ୍ କରିବା। ପାୱାରକୁ ଆମେ ପ୍ରଥମେ ଏଠି ଅନ୍ କରିଦେଲେ। ପାୱାର ଅନ୍ କରିସାରିଲା ପରେ ପ୍ରଥମେ ତାପରେ ଆମେ କରିବା CPUକୁ ଆମେ ଷ୍ଟାର୍ଟ କରିବା। CPUରେ ଦୁଇଟା ସୁଇଚ୍ ଥାଏ। CPU ଦୁଇଟା, ଗୋଟେ ପାୱାର ବଟନ୍ ଥାଏ, ଗୋଟେ ରିଷ୍ଟାର୍ଟ ଥାଏ। ମୁଁ ପ୍ରଥମେ ପାୱାର ବଟନ୍କୁ ଅନ୍ କଲି। ଦେଖନ୍ତୁ, ଏଠି ଗୋଟେ ବ୍ଲୁ କଲର୍ ଲାଇଟ୍ ଲାଗିଲା, ଯାହାଫଳରେ ଏବେ ମନିଟର କ'ଣ ହେବ? କିଛି ସମୟ ପରେ ଷ୍ଟାର୍ଟ ହେବ। ମନିଟର କ'ଣ ହେଲା? କିଛି ସମୟ ପରେ ବର୍ତ୍ତମାନ ଷ୍ଟାର୍ଟ ହେବ। ଦେଖନ୍ତୁ, ଏଇଠି ଯେଉଁ ଷ୍ଟାର୍ଟ ହେଲା, ଆକୁ କୁହାଗଲା ୱିଣ୍ଡୋସ୍ ଅପରେଟିଂ ସିଷ୍ଟମ୍ ବୋଲି କୁହାଗଲା। ଆକୁ କୁହାଗଲା ୱିଣ୍ଡୋସ୍ ଅପରେଟିଂ ସିଷ୍ଟମ୍ କୁହାଗଲା। ମନେ ରଖନ୍ତୁ, ବିନା ଅପରେଟିଂ ସିଷ୍ଟମ୍ରେ କୌଣସି କାମ ହେବନି। ବୁଝିପାରିଲେ? ବିନା ଅପରେଟିଂ ସିଷ୍ଟମ୍ରେ କୌଣସି କାମ ହେବନି। ଦେଖନ୍ତୁ, ଇଏ ଯେଉଁ ଷ୍ଟାର୍ଟ କଲେ ହେଲା, ଆକୁ ଆମେ କ'ଣ କୁହାଯାଏ? ଅପରେଟିଂ ସିଷ୍ଟମ୍ କୁହାଯାଏ। ଏଇଟା କେଉଁ operating system? Windows 10 operating system. ଆପଣ ଯେଉଁ ଦେଖୁଛନ୍ତି, ଏଇ ହେଲା ୱିଣ୍ଡୋସ୍ 10 ଅପରେଟିଂ ସିଷ୍ଟମ୍। ଏଇ ହେଲା ୱିଣ୍ଡୋସ୍ 10 ଅପରେଟିଂ ସିଷ୍ଟମ୍। ଏଇଟା ହେଲା ୱିଣ୍ଡୋସ୍ 10। ବିନା ଅପରେଟିଂ ସିଷ୍ଟମ୍ରେ କେବେ ହେଲେ କୌଣସି ଫିଜିକାଲ୍ କମ୍ପୋନେଣ୍ଟ ରନ୍ ହେବନି। ଫିଜିକାଲ୍ କମ୍ପୋନେଣ୍ଟ ବୋଲେ ଆପଣ କ'ଣ ବୁଝୁଛନ୍ତି? ଇଏ ହେଲା କିବୋର୍ଡ଼, ଇଏ ହେଲା କିବୋର୍ଡ଼, ଇଏ ହେଲା ମାଉସ୍, ଇଏ ହେଲା CPU। ଏଇ CPU ଭିତରେ ବି କ'ଣ ଅଛି? ମଦରବୋର୍ଡ଼ ଅଛି, ରାମ୍ ଅଛି, ରୋମ୍ ଅଛି, ପ୍ରୋସେସର୍ ଅଛି, ଏସବୁ ଜିନିଷ ଅଛି। ଏ ସବୁକୁ ଏଇ ଅପରେଟିଂ ସିଷ୍ଟମ୍ ଚଲେଇଥାଏ। ଏଇ ଅପରେଟିଂ ସିଷ୍ଟମ୍ ଚଲେଇଥାଏ। ଏଇ ଅପରେଟିଂ ସିଷ୍ଟମ୍ର ନାଁ ହେଲା ୱିଣ୍ଡୋସ୍ 10। କେଉଁ ପ୍ରକାର ଅପରେଟିଂ ସିଷ୍ଟମ୍ ଅଛି? ୱିଣ୍ଡୋସ୍ 7 ଅଛି, ୱିଣ୍ଡୋସ୍ 8 ଅଛି, ୱିଣ୍ଡୋସ୍ 10 ଅଛି, ୱିଣ୍ଡୋସ୍ 11 ଅଛି, ୱିଣ୍ଡୋସ୍ 12 ଲେଟେଷ୍ଟ ଭର୍ସନ୍ ହେଉଛି ୱିଣ୍ଡୋସ୍ 12 ଅଛି। ସେମିତି ଦୁଇ ପ୍ରକାର ଅପରେଟିଂ ସିଷ୍ଟମ୍ ମଧ୍ୟ ଭାଗ କରାଯାଇଛି। ଗୋଟେ ହେଉଛି GUI, ଆଉ ଗୋଟେ ହେଉଛି CLI, graphical user interface, ଆଉ ଗୋଟେ ହେଉଛି କମାଣ୍ଡ ଲାଇନ୍ ଇଣ୍ଟରଫେସ୍ ବି ଅଛି। ଆମେ ବର୍ତ୍ତମାନ GUI operating ସିଷ୍ଟମ୍କୁ ପଢ଼ୁଛନ୍ତି। ବୁଝିପାରିଲେ? ଯଦି ଅପରେଟିଂ ସିଷ୍ଟମ୍ ନ ରହିଥାନ୍ତା, ଏଇ ଯେଉଁ ସଫ୍ଟୱେର୍ଟା ଆପଣ ଦେଖୁଛନ୍ତି, ଏଇ ଅପରେଟିଂ ସିଷ୍ଟମ୍ ନ ରହିଥାନ୍ତା, ତାହେଲେ ଏଇ ଯେଉଁ କମ୍ପ୍ୟୁଟରଟା ଗୋଟେ ଡବା ସହିତ ସମାନ, ମାନେ କିଛି ବି କାମ କରିନଥାନ୍ତା। ଏ କିବୋର୍ଡ଼ ବି କାମ କରିନଥାନ୍ତା, କିବୋର୍ଡ଼ର ମାଉସ୍ କାମ କରିନଥାନ୍ତା, ଏ କିବୋର୍ଡ଼ରେ, ସରି, କିବୋର୍ଡ଼ ନୁହଁ, ଏ ମାଉସ୍ର କ'ଣ ମାଉସ୍ ପଏଣ୍ଟ କିଛି ବି କାମ କରିଥାନ୍ତା। ଏ କିବୋର୍ଡ଼ର କୌଣସି ଲେଟର୍ କି ବି ଆମକୁ ପ୍ରେସ୍ କଲେ ବି କିଛି କାମ କରିନଥାନ୍ତା। ତାର କହିବାକୁ ହେଲେ ମେସିନ୍ ଆଉ ହ୍ୟୁମାନ୍ ଭିତରେ ଯିଏ ମିଡ଼ିଏଟର୍ ଭାବରେ କାମ କରେ, ତାକୁ କୁହାଯାଏ ଅପରେଟିଂ ସିଷ୍ଟମ୍। ସିଷ୍ଟମ୍ ସବୁବେଳେ ବାଇନାରୀ ଫର୍ମାଟ୍ରେ ବୁଝେ। ଆମେ କ'ଣ କରୁଛୁ? ବାଇନାରୀ ଫର୍ମାଟ୍ ଆମେ ଜାଣିନୁ। ତା ଫଳରେ ଆମକୁ କମ୍ୟୁନିକେଟ୍ କରାଇଥାଏ ଏଇ ଅପରେଟିଂ ସିଷ୍ଟମ୍। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଆନ୍ଧ୍ରା ଯିବା, ତାହେଲେ କ'ଣ କରିବା? ତେଲୁଗୁ ଆମେ ଜାଣିନାହାନ୍ତି, ତାହେଲେ କ'ଣ କରିବା? ସେଠି ଗୋଟେ ମିଡ଼ିଏଟର୍ ଧରି ଯିବାକୁ ପଡ଼ିବ। କ'ଣ କରିବ ସିଏ? କ'ଣ କରିବ? ଆମକୁ ଯାହା ଟ୍ରାନ୍ସଲେଟ୍ କରିକିରି, ଯଦି ଆମେ ତେଲୁଗୁରେ କଥା ହେବା ବୋଲେ ଆମ ଭାଷାଟାକୁ ସେ ଟ୍ରାନ୍ସଲେଟ୍ କରି ତେଲୁଗୁରେ ବୁଝେଇବ। ତେଲୁଗୁ ଯିଏ କହୁଛି, ସିଏ ଟ୍ରାନ୍ସଲେଟ୍ କରିକି ଆମକୁ ବୁଝେଇବ। ଯେଉଁ ମିଡ଼ିଏଟର୍ ରହିଲା, ତାକୁ କ'ଣ କୁହାଯାଏ? ମିଡ଼ିଏଟର୍ କୁହାଗଲା। ସେମିତି ମେସିନ୍ ଯାହା ବୁଝେ ଆମେ ଯାହା କହୁ ମେସିନ୍ ବୁଝିପାରେନି, ମେସିନ୍ ଯାହା କହେ ଆମେ ବୁଝିପାରୁନୁ। ଯାହାଫଳରେ ଗୋଟେ ମିଡ଼ିଏଟର୍ ଅଛି, ସେଇ ମିଡ଼ିଏଟର୍ ହେଲା ଅପରେଟିଂ ସିଷ୍ଟମ୍। ବୁଝିପାରିଲେ? ସେ ଏବେ ବର୍ତ୍ତମାନ ଚାଲନ୍ତୁ, ଇଏ ହେଇଗଲା କେମିତି ଷ୍ଟାର୍ଟ କରାଯାଉଛି, କେମିତି କିଏ ପ୍ରୋସେସ୍ କରୁଛି। ଏ ଭିତରେ ଅଛି ମେମୋରି ଅଛି, ପ୍ରୋସେସର୍ ଅଛି, ସବୁ ଅଛି। ଏଇ ଯେଉଁ କିବୋର୍ଡ଼ରେ ମାଉସ୍ ଦେଖୁଛନ୍ତି, ଏଇ ମାଉସ୍ଟି ହେଲା ଅପ୍ଟିକାଲ୍ ମାଉସ୍ ବୋଲି କୁହାଯାଏ। ଆକୁ କ'ଣ କୁହାଯାଏ? ଅପ୍ଟିକାଲ୍ ମାଉସ୍ କୁହାଯାଏ। କ'ଣ ତା ଅର୍ଥ? ପଛପଟେ ଦେଖନ୍ତୁ, ଲାଇଟ୍ ଗୋଟେ ଲାଗୁଛି, ଆକୁ କୁହାଯାଏ ଅପ୍ଟିକାଲ୍ ମାଉସ୍ ବୋଲି କୁହାଯାଏ।
ଏଇ କିବୋର୍ଡ଼ର ଯେଉଁ ମାଉସ୍ର ଦୁଇ ପଟେ କ୍ଲିକ୍ ଅଛି, ୟାକୁ କୁହାଯାଏ ଲେଫ୍ଟ କ୍ଲିକ୍, ଆକୁ କୁହାଯାଏ ରାଇଟ୍ କ୍ଲିକ୍ ବୋଲି କୁହାଯାଏ। ଆଉ ମଝିରେ ଯେଉଁ ଗୋଟେ ହ୍ୱିଲ୍ ଅଛି, ତାକୁ କୁହାଯାଏ ସ୍କ୍ରଲ୍ ବୋଲି କୁହାଯାଏ। ଦେଖନ୍ତୁ, ଆକୁ କୁହାଯାଏ ସ୍କ୍ରଲ୍ ବୋଲି କୁହାଯାଏ, ଆକୁ କୁହାଯାଏ ଲେଫ୍ଟ କ୍ଲିକ୍, ଆକୁ କୁହାଯାଏ ରାଇଟ୍ କ୍ଲିକ୍। କୌଣସି ଡକୁମେଣ୍ଟକୁ ଯଦି ଆମେ ଓପେନ୍ କରିବା, ତାହେଲେ ଦେଖନ୍ତୁ, ମୁଁ ମାଉସ୍କୁ ଦୁଇଥର କ୍ଲିକ୍ କରିବି, ତାହେଲେ ସେଇ ଡକୁମେଣ୍ଟଟି ଖୋଲିବ। ମୁଁ ମାଉସ୍ଟାକୁ ଯଦି ଦୁଇଥର 1 2 ଖୋଲିଲି, ତାହେଲେ ସିଏ ବର୍ତ୍ତମାନ କ'ଣ ହେବ? ସେ ଫାଇଲ୍ ଖୋଲିଯିବ ଅଟୋମେଟିକ୍। ବୁଝିପାରିଲେ? ଦୁଇଥର କ୍ଲିକ୍ କଲେ ମାଉସ୍ଟି ଖୋଲିଯିବ, କୌଣସି ଡକୁମେଣ୍ଟ ଖୋଲିଯିବ। ଓକେ, ଧୀରେ ଧୀରେ ଆମେ ପଢ଼ିବା। ତାପରେ ଆସନ୍ତୁ କିବୋର୍ଡ଼କୁ ଯିବା। କିବୋର୍ଡ଼ରେ ଚାରି ପ୍ରକାର କି ଥାଏ। କିବୋର୍ଡ଼ରେ କେତେ ପ୍ରକାର କି ଥାଏ? ଚାରି ପ୍ରକାର କି ଥାଏ। ନମ୍ବର 1 ହେଲା ଫଙ୍କସନ୍ କି। ଚାରି ପ୍ରକାର କି ଥାଏ। ଗୋଟେ ହେଉଛି ଫଙ୍କସନ୍ କି। F1 ଠୁ ଆରମ୍ଭ କରି ଆମେ କ'ଣ କରିବା, F1 ଠୁ ଆରମ୍ଭ କରି F12 ପର୍ଯ୍ୟନ୍ତକୁ ଆକୁ ଆମେ କୁହାଯାଏ ଫଙ୍କସନ୍ କି ବୋଲି କୁହାଯାଏ। ତାପରେ ହେଲା ନମ୍ବର କି। 0 ଠୁ ଆରମ୍ଭ କରି 9 ପର୍ଯ୍ୟନ୍ତ ଯେଉଁ ନମ୍ବର ଥାଏ, ତାକୁ କୁହାଯାଏ ନମ୍ବର କି ବୋଲି କୁହାଯାଏ। ବୁଝିପାରିଲେ? ଥାର୍ଡ଼ ନମ୍ବର ହେଲା କ୍ୟାରେକ୍ଟର କି। ଏ ଠୁ ଜେଡ଼୍ ଏସବୁ ଯାକୁ କ'ଣ କୁହାଯାଏ? କ୍ୟାରେକ୍ଟର କି ବୋଲି କୁହାଯାଏ। ଏ ଠୁ ଜେଡ଼୍ ଏସବୁ ଯାକୁ କୁହାଯାଏ କ୍ୟାରେକ୍ଟର କି। ତା ସହିତ ଆମର ଅଛି ସ୍ପେଶାଲ କ୍ୟାରେକ୍ଟର। ସ୍ପେଶାଲ କ୍ୟାରେକ୍ଟର କ'ଣ? At the rate, hash, percentage, and, star, bracket, underscore, ଏସବୁ ବ୍ରାକେଟ୍, ଏସବୁ ଯାକୁ ଆମେ କ'ଣ କୁହାଯାଏ? ସ୍ପେଶାଲ କ୍ୟାରେକ୍ଟରକୁ ବୋଲି କୁହାଯାଏ। ଏଇ ସ୍ପେଶାଲ କ୍ୟାରେକ୍ଟରକୁ ଆମେ ସିଫ୍ଟ ଧରିକିରି ଆମେ ୟୁଜ୍ କରିଥାଉ। କ'ଣ କରିକି? ସିଫ୍ଟ ପ୍ରେସ୍ କରିକିରି ଆମେ at the rate, shift press କରିକିରି ହଚ୍, ଏମିତି ଆମେ ପ୍ରେସ୍ କରିଥାଉ। ଯେମିତିକି ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ଏଇଟା 2 ପ୍ରିଣ୍ଟ କଲି। ଏଇଟା ମୁଁ ପ୍ରେସ୍ କରୁଛି 2 ବୋଲେ ଏଠି 2 ପ୍ରିଣ୍ଟ ହେଇଗଲା, 2 ପ୍ରିଣ୍ଟ ହେଲା। ମୁଁ ଯଦି ହଚ୍କୁ ପ୍ରିଣ୍ଟ କରିବି, ତାହେଲେ ସିଫ୍ଟ ଧରିକିରି ହଚ୍କୁ ପ୍ରେସ୍ କଲେ ସିଏ ହଚ୍ ହେବ। ବୁଝିପାରିଲେ? ୟାକୁ କୁହାଯାଏ ସ୍ପେଶାଲ କ୍ୟାରେକ୍ଟର ବୋଲି। କ'ଣ କ'ଣ special character? Hash, dollar, percentage, and, ଏସବୁ ଯାକ ହେଲା ସ୍ପେଶାଲ କ୍ୟାରେକ୍ଟର ବୋଲି କୁହାଯାଏ। ଏବେ ଆପଣ କିବୋର୍ଡ଼ ବିଷୟରେ ଜାଣିଦେଲେ। ଆଉ ହଁ, ଆଉ ଗୋଟେ ଅଛି, ଆଉ ଗୋଟେ ହେଲା ନମ୍ସ କି ଗୋଟେ ଏକ୍ସଟ୍ରା ଥାଏ, ଯାହାଫଳରେ କେଉଁ କେଉଁ କିବୋର୍ଡ଼ରେ ନମ୍ସ ଲକ୍ ବାଲା କି ଥାଏ, କେଉଁଠି ନଥାଏ। ଏଇଥିରେ ବି ଆହୁରି ଅଛି, କଣ୍ଟ୍ରୋଲ କି ଅଛି, ଅଲ୍ଟ ଅଛି, ସ୍ପେଶାଲ କ'ଣ ଅଛି, ସ୍ପେସ୍ ଅଛି, ଆମେ ବ୍ୟାକ୍ ସ୍ପେସ୍ ଅଛି। ଏ ଜିନିଷକୁ ମୁଁ ଧୀରେ ଧୀରେ ପଢ଼ିବି, କିବୋର୍ଡ଼ର ଗୋଟେ ଭିଡ଼ିଓ ବନେଇବି। ସେତେବେଳେ ଏଣ୍ଟର ଅଛି, ହେଲା, ଏଠି କଣ୍ଟ୍ରୋଲ ଅଛି, ଏସବୁ ଜିନିଷ ଆମେ ଧୀରେ ଧୀରେ ପଢ଼ିବା। ଆହୁରି ବି ଏକ୍ସଟ୍ରା କି ଗୁଡ଼ାକ ଦେଇଛି, ହୋମ୍ ବଟନ୍, ଇଣ୍ଟରନେଟ୍ ଏସବୁ ଦେଇଛି। ଦେଖନ୍ତୁ, ଏବେ ଆମେ ପ୍ରଥମେ କ'ଣ କରିବା? ଆମେ ଶୁଣିବା ଇନପୁଟ୍ ଡିଭାଇସ୍ କାହାକୁ କୁହାଯାଏ। ଇନପୁଟ୍ ଡିଭାଇସ୍ ମନିଟର ବି କୁହାଯାଏ, ସରି, ଆଉଟପୁଟ୍ ଡିଭାଇସ୍କୁ ମନିଟର କୁହାଯାଏ। ଇନପୁଟ୍ ଡିଭାଇସ୍ କାହାକୁ କୁହାଯାଏ? କିବୋର୍ଡ଼, ମାଉସ୍କୁ ଇନପୁଟ୍ ଡିଭାଇସ୍ କୁହାଯାଏ, କିବୋର୍ଡ଼କୁ ବି ଇନପୁଟ୍ ଡିଭାଇସ୍ କୁହାଯାଏ। ଏବେ ଆମେ ଦେଖିବା, ଆମେ ଯିବା ବର୍ତ୍ତମାନ CPU ଭିତରକୁ ଯିବା। ଏବେ ଇଏ ହେଲା CPUଟା। ଏଇ CPU ଭିତରେ କ'ଣ କ'ଣ ଅଛି ଆମେ ବର୍ତ୍ତମାନ ଜାଣିବା। ଏଇ CPU ଭିତରେ ଆମେ କ'ଣ କ'ଣ ଅଛି ବର୍ତ୍ତମାନ ଜାଣିବା। ମୁଁ ବର୍ତ୍ତମାନ CPUଟାକୁ ବୁଲେଇ ଦେଇଛି। CPUଟା ହେଉଛି ଆମର, ଏଇଟା CPU କ୍ୟାବିନେଟ୍ଟା। CPU ଭିତରେ ମଦର ବୋର୍ଡ଼ ଅଛି, ମାଉସ୍ ଅଛି, ସରି, ମଦର, ଇଏ ହେଲା CPU କ୍ୟାବିନେଟ୍ଟା। ଏଇ CPU ଭିତରେ କ'ଣ ଅଛି? ମଦର ବୋର୍ଡ଼ ଅଛି, ରାମ୍ ଅଛି, ରୋମ୍ ଅଛି। ଆମ ପଛପଟୁ ଏଇଟାକୁ ବର୍ତ୍ତମାନ ମୁଁ ଏଇଟାକୁ ଖୋଲୁଛି। ବର୍ତ୍ତମାନ ଏଇଟାକୁ ଖୋଲୁଛି, ଏଇଟାକୁ ଖୋଲୁଛି। ପୁରା ବେସିକ୍ ଭିଡ଼ିଓ ଇଏ। ପ୍ରଥମେ ଯେଉଁମାନେ ପ୍ରଥମେ କମ୍ପ୍ୟୁଟର ଶିଖିବାକୁ ଆସୁଛନ୍ତି, ସେମାନେ ଏଇ ଭିଡ଼ିଓକୁ ଦେଖନ୍ତୁ ଭଲ ଭାବରେ, ତାପରେ ଜାଣିପାରିବେ। ଦେଖନ୍ତୁ, ଇଏ ହେଲା ଆମର CPU କ୍ୟାବିନେଟ୍କୁ ରଖିଦେଉଛି। ଏଇଟା ବର୍ତ୍ତମାନ ଆମେ ଫ୍ଲାସ୍ ଲାଇଟ୍ଟା ମୁଁ ଅନ୍ କରି ଦେଖନ୍ତୁ। ଏଇ ବର୍ତ୍ତମାନ ମୁଁ ରନିଂ ମୋଡ଼୍ରେ ବର୍ତ୍ତମାନ CPUଟାକୁ ଖୋଲିଛି। ଏଇଟା କ'ଣ କରିଛି? ରନିଂ ମୋଡ଼୍ରେ ମୁଁ ଖୋଲିଛି। ବର୍ତ୍ତମାନ ଏଠି ଆମର ଅପରେଟିଂ ସିଷ୍ଟମ୍ ଚାଲିଛି, ପ୍ରୋସେସର୍ ସବୁ ହେଉଛି। ମୁଁ ଧୀରେ ଧୀରେ ସବୁ ପଢ଼ିବି। ଇଏ ଫାଷ୍ଟ ଭିଡ଼ିଓ, ବେସିକ୍ ଭିଡ଼ିଓ। ଦେଖନ୍ତୁ, ଭିଡ଼ିଓଟି ବଡ଼ ହୋଇପାରେ, 10-12 ମିନିଟ୍ର ଭିଡ଼ିଓ ହୋଇଥାଏ। ଇଏ ହେଲା CPU। CPU ଭିତରେ ଦେଖନ୍ତୁ, ଏଇ ଭିତରେ ଅଛି ଆମର ମଦର ବୋର୍ଡ଼ ଅଛି। ଯେଉଁ ପ୍ଲାଷ୍ଟିକ୍ ବୋର୍ଡ଼ଟାକୁ ଆପଣ ଦେଖୁଛନ୍ତି, ୟାକୁ କୁହାଯାଏ ମଦର ବୋର୍ଡ଼। ଏଇ ବ୍ଲାକ୍ କଲର୍ ଯେଉଁ ବୋର୍ଡ଼ଟି ଅଛି, ଏଇ ବୋର୍ଡ଼ଟାକୁ କୁହାଯାଏ ମଦର ବୋର୍ଡ଼ କୁହାଯାଏ। ଏଇ ବୋର୍ଡ଼ଟାକୁ ମଦର ବୋର୍ଡ଼ କୁହାଯାଏ। ବୁଝିପାରିଲେ? ଇଏ ହେଲା, ଏଇଠି ଅଛି ଦେଖନ୍ତୁ, ଏଇଟା ହେଉଛି ପାୱାର ସପ୍ଲାଏ। ଏଇ ପାୱାର ସପ୍ଲାଏରୁ ହିଁ ଟୋଟାଲି ଏଇ ମଦର ବୋର୍ଡ଼କୁ ଯାଏ। ଦେଖନ୍ତୁ, ଏଇଠି ଗୋଟେ ଫ୍ୟାନ୍ ଅଛି, ଜେବ୍ରୋନିକ୍ ଫ୍ୟାନ୍ ଅଛି, CPU cooling fan ଅଛି, ଯେଉଁ ତାପରେ ତଳେ ଆମର ପ୍ରୋସେସର୍ ଅଛି ବା CPU ଅଛି। ଦେଖନ୍ତୁ, ଏଠି CPU cooling for ଲେଖା ହେଇଛି ଫ୍ୟାନ୍ଟା। ଏଠି ଗୋଟେ ଦେଖନ୍ତୁ, ଗୋଟେ ବୋର୍ଡ଼ ଅଛି। ଏଇଟାକୁ କୁହାଯାଏ, କ'ଣ କୁହାଯାଏ? ଏଇଟାକୁ ରାମ୍ କୁହାଯାଏ। ଏଇଟା ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ବୋଲି କୁହାଯାଏ। ଏଇଟା ହେଲା ଟେମ୍ପୋରାରୀ ମେମୋରିଟା, ଏଇଟାକୁ କୁହାଯାଏ ରାମ୍ ବୋଲି କୁହାଯାଏ। ବୁଝିପାରିଲେ? ଏଇସବୁ କେବୁଲ୍ ଗୁଡ଼ା ଦ୍ୱାରା ମଦର ବୋର୍ଡ଼କୁ କନେକ୍ସନ୍ ହେଇଛି। ଆଉ ରୋମ୍ କେଉଁଠି ଅଛି ଦେଖନ୍ତୁ, ଏଇଟା ହେଲା ଆମର ରୋମ୍ଟା।
SSD ROM ଲାଗିଛି, 128 ଜିବିର SSD ROM ଲାଗିଛି। ବିନା ରାମ୍ ଆଉ ରୋମ୍ରେ, ବିନା ମେମୋରିରେ କେବେ ହେଲେ କୌଣସି ସିଷ୍ଟମ୍ ଚାଲେନି। ଏଇ ମେମୋରିଟା ଭିତରେ ହିଁ ଏଇ ଅପରେଟିଂ ସିଷ୍ଟମ୍ଟା ଅଛି। କିନ୍ତୁ ଏଇ ରାମ୍କୁ କ'ଣ କରୁଛି? ଏଇ ରାମ୍ କ'ଣ କରେ? ଟୋଟାଲ୍ ଏଇ ପ୍ରୋସେସ୍କୁ ଏସିସ୍ କରେ। ମୁଁ ଏଇଥିରେ କ'ଣ ଲଗେଇଛି ବର୍ତ୍ତମାନ? 2 GB, 4 ଜିବିର ରାମ୍ ଲାଗିଛି ଏଠି, ବୁଝିପାରିଲେ? ଦେଖନ୍ତୁ, ଏଇସବୁ କେବୁଲ୍ ଫେବୁଲ୍ କନେକ୍ସନ୍ ହେଇଛି ଏଠି। ଆମେ ଡିପଲି ଆଉ ଆଜିର ଭିଡ଼ିଓରେ ଆମେ ଦେଖେଇ ପାରିବୁନୁ, ବୁଝିପାରିଲେ? ଏଠି ଏମିତି ଗୋଟେ ସିଷ୍ଟମ୍ ଚାଲିଥାଏ। ଓକେ, ଯଦି ଭିଡ଼ିଓ ଆପଣ ଦେଖିଲେ, କମ୍ପ୍ୟୁଟର ବିଷୟରେ ପୁରା ଦେଖିଲେ, CPU କେମିତି କାମ କରେ, କେଉଁଠି ଅଛି, କ'ଣ। ଏବେ ବର୍ତ୍ତମାନ ଏଇ କମ୍ପ୍ୟୁଟରକୁ ଡାଇରେକ୍ଟ ଆମେ ପାୱାର ଅଫ୍ କରିକି କେବେ ବି ବନ୍ଦ କରିବାନି। ଦେଖନ୍ତୁ, ଏଠି ଆମେ କ'ଣ କରିବା? ପାୱାରକୁ ଅଫ୍ କରି କେବେ ହେଲେ ଆମେ ହଠାତ୍ ବନ୍ଦ କରିବାନି। କୌଣସି କମ୍ପ୍ୟୁଟରକୁ କେବେ ହେଲେ ଆମେ ପାୱାର ସୁଇଚ୍କୁ ଦବେଇକି କେବେ ହେଲେ ବନ୍ଦ କରାଯାଏନି। ବନ୍ଦ କରିବା ଦ୍ୱାରା ବହୁତ ପ୍ରୋବ୍ଲେମ୍ ହୋଇଥାଏ। କ'ଣ ହୋଇଥାଏ? ଯେତିକି ସବୁ ମଦର ବୋର୍ଡ଼ରେ ପ୍ରୋବ୍ଲେମ୍ ଦେଖିବ, ଆଗକୁ ବହୁତ ଗୁଡ଼ିଏ ଏରର୍ ଆସିବ। ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଏଟାକୁ ସଟ୍ଡାଉନ୍ କରିବା। ସଟ୍ଡାଉନ୍ କରିବାକୁ ହେଲେ ମାଉସ୍ ପଏଣ୍ଟକୁ କ୍ଲିକ୍ କରି ଏଇଠି ୱିଣ୍ଡୋସ୍ ବଟନ୍ ଅଛି, ଏଠି କ୍ଲିକ୍ କରିକିରି ଏଠି ଲେଖା ହେଇଛି ଦେଖନ୍ତୁ ସଟ୍ଡାଉନ୍। ୱିଣ୍ଡୋସ୍ 10ରେ ଏମିତି ସଟ୍ଡାଉନ୍ ହୁଏ, ବୁଝିପାରିଲେ? ୱିଣ୍ଡୋସ୍, ସରି, ୱିଣ୍ଡୋସ୍ 10ରେ ଏମିତି ସଟ୍ଡାଉନ୍ ହୁଏ। ୱିଣ୍ଡୋସ୍ 7 ପାଇଁ ଅଲଗା ପ୍ରୋସେସ୍ ଥାଏ। କିଛି ନାହିଁ, ଏଠି ଷ୍ଟାର୍ଟ ବଟନ୍କୁ ଆସି, ଏଇଟା କୁହାଯାଏ ୱିଣ୍ଡୋସ୍ ଷ୍ଟାର୍ଟ ବଟନ୍। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପାୱାର ମୋଡ଼୍ ଅପସନ୍ ଅଛି। ଏଇଟାକୁ କ୍ଲିକ୍ କରିସାରିଲା ପରେ ଏଠି ଅଛି ସଟ୍ଡାଉନ୍। ସଟ୍ଡାଉନ୍ କରିପାରିବେ, ନହେଲେ ରିଷ୍ଟାର୍ଟ ବି କରିପାରିବା। ମୁଁ ବର୍ତ୍ତମାନ ଏଇଟାକୁ କ'ଣ କରିବି? ସଟ୍ଡାଉନ୍ କରିବି। ବର୍ତ୍ତମାନ ଦେଖନ୍ତୁ, ପୁରା କମ୍ପ୍ୟୁଟର ବ୍ଲୁ କଲର୍ ଲାଇନ୍ ବି ବନ୍ଦ ହେଇଗଲା। ଓକେ, ଧନ୍ୟବାଦ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିଶ୍ଚୟ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।